ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ପୁର ଦିଆ ଇଟିଲି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ନଡ଼ିଆ ପୁର ଦିଆ ଇଟିଲି ପିଠା। ଇଟିଲି ପାଇଁ ମୁଁ ଏଠି ଫର୍ମେଣ୍ଟେଡ଼୍ ଇଟିଲି ପିଠଉ ନେଇଛି। ଏହାକୁ ମୁଁ କାଲି ରାତିଠୁ ବାଟି ନେଇ ଫୁଲିବା ପାଇଁ ଓଭରନାଇଟ୍ ରଖିନେଇଥିଲି। ମେଜରମେଣ୍ଟରେ ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳ ସାଙ୍ଗରେ ଗୋଟେ ଗ୍ଲାସ୍ ବିରିକୁ 6 ଘଣ୍ଟା ପାଣିରେ ଭିଜାଇ ନେଇଥିଲି। ଚାଉଳ ଓ ବିରି ଭଲ ଭାବରେ ବତୁରିଗଲା ପରେ ମୁଁ ଏହାକୁ ଚିକଣ କରି ବାଟି ନେଇଥିଲି। ଏହି ପିଠଉକୁ ମୁଁ ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ରଖିନେଇଥିଲି। ବର୍ତ୍ତମାନ ଏହା ଭଲ ଭାବରେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ପିଠଉରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ଲୁଣକୁ ଭଲ ଭାବରେ ପିଠଉ ସହିତ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଆମର ଇଟିଲି ପାଇଁ ପିଠଉ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସାଇଡ଼ରେ ରଖିନେବା ଓ ଆମେ ଇଟିଲିରେ ପୁର ଦେବା ପାଇଁ ନଡ଼ିଆର ପୁର ପ୍ରସ୍ତୁତ କରିବା। ଷ୍ଟଫିଂ କରିବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଛି ଓ ଗୋଟେ କପ୍ ନଡ଼ିଆ କୋରା ନେଇଛି। ଏହା ବ୍ୟତୀତ ଏଠି ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ସେଥିରେ ନେଇଥିବା ଗୁଡ଼କୁ ଦେଇଦେବା। ଏବେ ଗୁଡ଼ରେ ଅଳ୍ପ ପାଣି ଆଡ଼୍ କରିନେବା, ପାଖାପାଖି ଗୋଟେ ଚାମଚ, ଯାହାଦ୍ୱାରା ଗୁଡ଼ ବହୁତ ଶୀଘ୍ର ମେଲ୍ଟ ହୋଇଯିବ। ବର୍ତ୍ତମାନ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ସେଥିରେ ନେଇଥିବା ନଡ଼ିଆ କୋରାକୁ ଅଜାଡ଼ି ନେବା ଓ ସେଥିରେ ନେଇଥିବା ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ପୁରକୁ ଏହିପରି ଗୋଳାଇ ଗୋଳାଇ ପାଖାପାଖି 3-4 ମିନିଟ୍ ଆମେ କଷି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁର ଆମର ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଏହିପରି ଗୋଳାଇ ଗୋଳାଇ କଷି ନେବା। ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଇଟିଲି ପ୍ରସ୍ତୁତ କରିବା ପାଇଁ ମୁଁ ଇଟିଲି ଛାଞ୍ଚ ନେଇଛି। ଛାଞ୍ଚରେ ଏହିପରି ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ଇଟିଲି ଗୁଡ଼ିକୁ ବାହାର କଲାବେଳେ କିଛି ଅସୁବିଧା ହେବ ନାହିଁ ଓ ଏହା ଛାଞ୍ଚରୁ ସହଜରେ ବାହାରି ଆସିବ। ବର୍ତ୍ତମାନ ସେଥିରେ ଆମେ ପିଠଉକୁ ଦେଇଦେବା। ପିଠଉକୁ ଏକଦମ ଫୁଲ୍ କରିବା ନାହିଁ। ଏହିପରି ଛାଞ୍ଚର ଅଧା ଯାଏଁ ପିଠଉକୁ ଅଜାଡ଼ି ନେବା ଓ ତା ମଝିରେ ଆମେ ଗୋଟେ ଲେୟାର ପ୍ରିପେୟାର କରି ରଖିଥିବା ଷ୍ଟଫିଂକୁ ଏହିପରି ଦେଇଦେବା। ଏହିପରି ସବୁ ଛାଞ୍ଚ ଉପରେ ମୁଁ ପୁରର ଗୋଟେ ପତଳା ଲେୟାର ରଖିନେଇଛି। ବର୍ତ୍ତମାନ ଏହା ଉପରେ ଆମେ ପୁନର୍ବାର ପିଠଉକୁ ଏହିପରି ଦେଇଦେବା ଓ ପୁରକୁ କଭର କରି ନେବା। ଆପଣ ଚାହିଁଲେ ଏହିପରି ପୁର ଉପରେ ପିଠଉ ନ ଦେଇକି ମଧ୍ୟ ଇଟିଲି ପ୍ରସ୍ତୁତ କରିପାରିବେ, ନଚେତ୍ ଷ୍ଟଫିଂ ଉପରେ ଏହିପରି ଅଳ୍ପ ଅଳ୍ପ ପିଠଉ ଦେଇ ଆପଣ ପୁର ଦିଆ ଇଟିଲି ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଦୁଇଟି ଛାଞ୍ଚରେ ଏହିପରି ଦୁଇ ପ୍ରକାରର କରିକି ଦେଖାଇ ନେଉଛି। ବର୍ତ୍ତମାନ ଆମର ଇଟିଲି ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଷ୍ଟିମ୍ କରିବା। ମୁଁ ଏଠି ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ଅଲରେଡ଼ି ରଖିନେଇଛି। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଉପରେ ଛାଞ୍ଚ ଗୁଡ଼ିକୁ ରଖିନେବା। ଏହାକୁ ଆମେ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 15ରୁ 20 ମିନିଟ୍ ଷ୍ଟିମ୍ କରିବା। ମୁଁ ଏହାକୁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଇ ନେବି। ବର୍ତ୍ତମାନ ଏହାକୁ ଷ୍ଟିମ୍ରେ ରଖିବା 15 ମିନିଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଇଟିଲି ଗୁଡ଼ିକ ଭଲ ଭାବରେ କୁକ୍ ହୋଇଯାଇଛି। ଏହା ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରିବା ପାଇଁ ଆପଣ ଏଥିରେ ଗୋଟେ ଛୁରୀ କିମ୍ବା ଟୁଥପିକ୍କୁ ମାରିକି ଚେକ୍ କରିପାରିବେ। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ଇଟିଲି ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଟିକେ ଥଣ୍ଡା ହୋଇଗଲେ ଏହାକୁ ଆମେ ମୋଲ୍ଡରୁ ବାହାର କରିନେବା। ଏହିପରି ଭାବରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, ଇଟିଲି ଗୁଡ଼ିକ କେତେ ଭଲ ଭାବରେ ଛାଞ୍ଚରୁ ବାହାରି ଆସୁଛି ଓ ଏହା ଭଲ ଭାବରେ କୁକ୍ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ନଡ଼ିଆ ପୁର ଦିଆ ଇଟିଲି ପିଠା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.